ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଆୟୋଜିତ ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଉତ୍ସବ ପ୍ରଧାନପାଟ 2022 ଚତୁର୍ଥ ସଂଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଗତକାଲି ଚତୁର୍ଥ ସଂଧ୍ୟାରେ ଅତିଥି ଭାବରେ ପିଡି ଡିଆରଡିଏ ଲୋକାଶ ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ କେନ୍ଦ୍ରାପଡ଼ାର ଗୋଡମେକର ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ, ଦେବଗଡ଼ର ଲିଟିଲ ଷ୍ଟାର ଡ୍ୟାନ୍ସ ଗ୍ରୁପ, ଦେବଗଡ଼ର ଡ୍ୟାନ୍ସ କଳାମଣ୍ଡପ ପକ୍ଷରୁ ମାହାରୀ ନୃତ୍ୟ, ପୁରୀର ରଙ୍ଗଶାଳା, କଟକର ନଟରାଜ କଳା ପରିଷଦ, ରାଉରକେଲାର ଇସ୍ପାତ କଳା ପରିଷଦ, ଜଟଣୀର ନୂପୁର ଦିୱାନୀ ଡ୍ୟାନ୍ସ ଗ୍ରୁପ, ସମ୍ବଲପୁରର କହର ସାଂସ୍କୃତିକ କଳା ପରିଷଦ କଳାକାରମାନେ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବରେ ବଂଶୀଧର ସାହୁ, ଜନ୍ମେଜୟ ନାୟକ, ବିଦେଶୀ ସାହୁ, ପ୍ରୀତମ ବେହେରା, ସୁମନ ମହାକୁଳ, ସୁରଭି ବରାଇ, ସୋନାଲି ସାହୁ ଏବଂ ମୋନାଲି ସାହୁ ପରିଚାଳନା କରିଥିଲେ। ସ୍ଥାନୀୟ ବଡ଼ବଗିଚାଠାରେ ଓର୍ମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା, ଖାଦ୍ୟ ମେଳା, ପୁସ୍ତକ ମେଳା ସହ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିବା ବିଶେଷ କରି ପଲ୍ଲିଶ୍ରୀ ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।
ବଂଶୀଧର ସାହୁ। ଉତ୍ସବ ପ୍ରଧାନପାଟ 2022 ଇଏ ଦେବଗଡ଼ ଜିଲ୍ଲା ସଂସ୍କୃତି ପରିଷଦର ଏକ ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା ଏବଂ ଏବେ ମଧ୍ୟ ଆଗେଇ ଚାଲିଛି। ସୁନ୍ଦର ଭାବରେ ହେଉଛି। ଆମର ଦେବଗଡ଼ ତଥା ଦେବଗଡ଼ ବାହାର, ଓଡ଼ିଶା ବାହାର ସମସ୍ତ ଜିଲ୍ଲାରୁ, ସମସ୍ତ ସହରରୁ ନୂଆ ନୂଆ ଅନୁଷ୍ଠାନ ସବୁ ଆସି ତାଙ୍କର ନୃତ୍ୟ ଦେଖାଉଛନ୍ତି ଏବଂ ଲୋକ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ 2 ବର୍ଷ ହେଲା କୋଭିଡ଼ରେ କେହି ଦେଖାନଥିଲା କି ମଞ୍ଚ ଦେଖାନଥିଲା, ତେଣୁ ଏମିତି ଏକ ମଞ୍ଚ ବିରଳ ମଧ୍ୟ, ଖୋଲା ମଞ୍ଚ ଏବଂ ପ୍ରକୃତି ମଧ୍ୟରେ ମଞ୍ଚ ପ୍ରତିଷ୍ଠିତ। ତେଣୁ ଏ ମଞ୍ଚକୁ ସମ୍ମାନ ଦେଇ ସମସ୍ତେ କଳାକାର ତାଙ୍କର କଳାର ନିପୁଣତା ଯାଦୁ ଦେଖାଉଛନ୍ତି ଏବଂ ଲୋକଙ୍କର ଭିଡ଼ ମଧ୍ୟ ପ୍ରବଳ।